ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ମାନେ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ କରୁଛନ୍ତି, ବ୍ଲଗ୍ରେ ବି ମେସେଜ୍ କରୁଛନ୍ତି କମେଣ୍ଟ ସେକ୍ସନରେ କି ଆପଣ କାହିଁକି 2 ୱିକ୍ସ ହେବ, 3 ୱିକ୍ସ ହେବ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଆଉ କ'ଣ ଅସୁବିଧା ହେଇଛି? ଖୁସି ଲାଗୁଛି କି ଆପଣମାନେ ଚିନ୍ତା କରୁଛନ୍ତି, ଭଲ ପାଉଛନ୍ତି, ଖୋଜୁଛନ୍ତି। ସତ କହିବାକୁ ଗଲେ ମୁଁ ଟିକେ ବ୍ୟସ୍ତ ରହିଯାଇଛି। ବହୁତ ସାରା ଭିଡ଼ିଓସ୍ ବନେଇଥିଲି ଆପଣମାନଙ୍କ ପାଇଁ। ଗଣେଶ ପୂଜାଠୁ ମୁଁ ବୋଧେ ଅପଲୋଡ଼ କରିନି। ଗଣେଶଜୀ, ଗଣେଶ ବାବା ଘରକୁ ଯେଉଁ ଆସିଥିଲେ, ସେଇ ଭିଡ଼ିଓଟା ହିଁ ଅପଲୋଡ଼ କରିଥିଲି। ତାପରେ ପୂଜା ଇଏ ସବୁ ଭିଡ଼ିଓ ବନେଇକି ଆଉ ଅପଲୋଡ଼ କରିପାରିଲିନି, କାହିଁକିନା ଆକ୍ଚୁଆଲି ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା ସେତେବେଳେ, ଡେଙ୍ଗୁ ହେଇଥିଲା ତାଙ୍କୁ। ଆଉ ମୁଁ ତାଙ୍କ କାମରେ ଟିକେ ବ୍ୟସ୍ତ ରହିଗଲି। ସୁଟିଂରେ ବି, ସୁଟିଂ ଚାଲୁଥିଲା, ସୁଟିଂରେ ବି ବ୍ୟସ୍ତ ରହିଲି, ଘର କାମ ଟିକେ ବ୍ୟସ୍ତ ରହିଯାଇଥିଲି। ସେଥିପାଇଁ ଭିଡ଼ିଓଜ୍ ଅପଲୋଡ଼ କରିପାରିଲିନି, ସରି। ଆଉ ଏବେ ମୁଁ ଭାବିଲି ନାଇଁ, ବହୁତ ଦିନ ହେଇଗଲା ମୁଁ ବି ଆପଣମାନଙ୍କ ସହିତ କନେକ୍ଟ ହେଇପାରିନି, ତ ଆଜି ସେଥିପାଇଁ ଭିଡ଼ିଓଟି ବନାଉଛି। ଆଜି ସକାଳୁ ନାହିଁ, 2 ଦିନ ହେବ ପୁଣି ଥରେ ମୋ ହଜବେଣ୍ଡଙ୍କର ଆକ୍ଚୁଆଲି ୟୁରିନାଲ୍ ପ୍ରୋବ୍ଲେମ୍ କି କ'ଣ ଇନଫେକ୍ସନ୍ ବାହାରିଛି। ତ ତାଙ୍କୁ 102.7 ଫିଭର୍। ଡକ୍ଟରଙ୍କ ପାଖରୁ ଜଷ୍ଟ ଆସିଲୁ, ଏବେ ମେଡ଼ିସିନ ଚାଲିଛି। ଗୁଡ଼ାଏ ପ୍ରେସକ୍ରିପସନ୍ ବି ଏଇଠି ଧରିକି ମୁଁ ବସିଛି। ଆଉ ସେ ଶୋଇଛନ୍ତି, ଜଳପଟି ଚାଲିଛି, ମେଡ଼ିସିନ ଚାଲିଛି। ତ ଏବେ ମେଡ଼ିସିନ ଖାଇଛନ୍ତି। ଟେମ୍ପରେଚର୍ ଟିକେ ହାଇ ଅଛି, ସେଥିପାଇଁ ତାଙ୍କୁ ଭଲ ବି ଲାଗୁନି। ଆଜି ମୋର ସୁଟିଂ ବି ଅଛି। ସୁଟିଂ ଭାବିଲି କ୍ୟାନସଲ୍ କରିବି ବୋଲି, ଯାଇପାରୁନି, ଯାଇପାରିବିନି ମନା କରିଥିଲି। ଫୋନ୍ କରି, ମାନେ ଫୋନ୍ କରିକି ମନା କରିବି ବୋଲି ଭାବିଲି, କିନ୍ତୁ ଏଇଆ ପ୍ରୋବ୍ଲେମ୍ କି ଅଲରେଡ଼ି ସିଡ୍ୟୁଲ୍ ହେଇଯାଇଛି। ଆଉ ସେମାନେ ଯାଉ ଆଡ଼ଜଷ୍ଟମେଣ୍ଟରେ ଗୋଟିଏ ସିନ୍ କରିକି ଆସିବି ବୋଲି ବାହାରିବି ଆଉ ଟିକେ ପରେ, ଟିକେ ତାଙ୍କ ଟେମ୍ପରେଚର୍ କମିବା ପରେ। ଏଇସବୁ କାରଣରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଭାବୁଛି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ବ୍ଲଗ୍ସ ଅପଲୋଡ଼ କରିବି। ଆପଣମାନେ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ ସେମିତି ଦେବେ। ପ୍ରେ କରନ୍ତୁ ଶୀଘ୍ର ଟିକେ ଭଲ ହେଇଯାଆନ୍ତୁ, କାହିଁକି ନା ଇଏ ସୁସ୍ଥ ରହିଲେ ମୁଁ ସବୁ ଠିକ୍ଠାକ୍। ଆଙ୍କ ଦେହଟା ଭଲ ନଥିଲା ବୋଲି ମୁଁ ଟିକେ ବ୍ୟସ୍ତ ରହିଯାଇଛି, ସେଥିପାଇଁ ସରି। ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି। ହୁଏତ ଡେଲି ନ କରିପାରେ, କିନ୍ତୁ 2 ଦିନକୁ 2 ଦିନକୁ ନିଶ୍ଚୟ ଗୋଟେ ନା ଗୋଟେ ଭିଡ଼ିଓ ବ୍ଲଗ୍ ଅପଲୋଡ଼ କରିବି। ବହୁତ ସାରା ଭିଡ଼ିଓଜ୍ ବନେଇକି ରଖିଛି, ତାକୁ ଟାଇମ୍ ପାଇପାରିଲିନି କି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ସୋ ଗେଟ୍ ୱେଲ୍ ସୁନ୍ ସୋନାଇ। ଏଇଠି ମେଡ଼ିସିନ ପାଖରେ ଥର୍ମୋମିଟର୍ସ ଆଉ ଗୁଡ଼ାଏ ମେଡ଼ିସିନ ପଡ଼ିଛି, ଶୋଇଛନ୍ତି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇ ଭିଡ଼ିଓଟି କେବଳ ଯେ ମୁଁ ଏଇଆ ଜଣେଇବାକୁ ଭିଡ଼ିଓ ଅପଲୋଡ଼ କରୁଛି ଯେ ମୁଁ ଏତେ ଦିନ ଧରି ଭିଡ଼ିଓ ଅପଲୋଡ଼ କରିନଥିଲି, ତା'ର କାରଣ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ କିଛି କାରଣ। ମୁଁ ସୁସ୍ଥ ଅଛି, କିନ୍ତୁ ମୋ ସ୍ୱାମୀ ସୁସ୍ଥ ନାହାନ୍ତି। ସେଥିପାଇଁ ପ୍ରେ କରନ୍ତୁ ସେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ସିଏ ସୁସ୍ଥ ରହିଲେ ମୁଁ ଆହୁରି ସୁସ୍ଥ ହେଇଯିବି। ଆଉ ଆପଣମାନେ ନିଶ୍ଚୟ ନିଜର ଯତ୍ନ ନେବେ। ଡେଙ୍ଗୁ ଏବେ ପ୍ରବଳ ବ୍ୟାପି ଚାଲିଛି, ସୋ କେୟାରଫୁଲି ରହିବେ। ଆଉ ବାସ୍, ଚାଲନ୍ତୁ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।